ନମସ୍କାର ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଧରିତ୍ରୀ। ଆଜି ଆମେ ଜାଣିବା ରାଜ୍ୟ ସରକାର ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରୁଛନ୍ତି। ଆମ ରାଜ୍ୟ ସରକାର ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କ ପାଇଁ ଅନେକ ସମୟରେ ଅନେକ ଯୋଜନା ପ୍ରସ୍ତୁତ କରୁଛନ୍ତି, ଯାହାଦ୍ୱାରା ସେମାନେ ଉପକୃତ ହୋଇପାରୁଛନ୍ତି। ଖାଦ୍ୟ ସାମଗ୍ରୀଠାରୁ ଆରମ୍ଭ କରି ଘର ପର୍ଯ୍ୟନ୍ତ ସମସ୍ତ ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି ରାଜ୍ୟ ସରକାରଙ୍କ ତରଫରୁ। ଗ୍ରାମରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତ ସୁବିଧା କରୁଛନ୍ତି ରାଜ୍ୟ ସରକାର। ଜଳରୁ କୃଷି ସମସ୍ତ ବିଭାଗ ତାଙ୍କ ଆଖି ଆଗରେ ରହିଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାରି ମଧ୍ୟରେ ବାସହୀନଙ୍କ ପାଇଁ ମୋ ଘର ଯୋଜନା ପ୍ରଣୟନ କରିଛନ୍ତି। ମୋ ଘର ହେଉଛି ରାଜ୍ୟ ସରକାରଙ୍କର ଏକ ଜନକଲ୍ୟାଣକାରୀ ଯୋଜନା। ଏହି ଯୋଜନା ଅଧୀନରେ ସରକାର ଲୋକଙ୍କୁ ଘର ତିଆରି ଏବଂ ଭଙ୍ଗା ଘରକୁ ସଜାଡ଼ିବା ପାଇଁ ସହାୟତା ପ୍ରଦାନ କରୁଛନ୍ତି। ଏହି ଯୋଜନାରେ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ସାହାଯ୍ୟ ଯୋଗାଇ ଦିଆଯାଉଛି। ଏହି ଆର୍ଥିକ ସାହାଯ୍ୟରେ ଗରିବ ଲୋକମାନେ ସେମାନଙ୍କର ଘର ତିଆରି ଓ ଉନ୍ନତିକରଣ ପାଇଁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ଏହି ଯୋଜନା ଅନୁଯାୟୀ 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଓ 3 ଲକ୍ଷ ଋଣର ବ୍ୟବସ୍ଥା ରହିଛି। ସେଥିମଧ୍ୟରୁ ହିତାଧିକାରୀମାନେ ନିଜ ଘର ପ୍ରସ୍ତୁତି ପାଇଁ ଯେକୌଣସି ଗୋଟିଏ ଋଣକୁ ବାଛିପାରିବେ। ତେବେ ମୁଖ୍ୟ କଥା ହେଉଛି, କାହାକୁ ମିଳିବ ଏହି ଋଣ, କିଏ ସେହି ଯୋଗ୍ୟ ହିତାଧିକାରୀ, ମୋ ଯୋଜନାର ସୁଯୋଗ କେଉଁମାନେ ପାଇପାରିବେ? ଯଦି ଗୋଟିଏ ପରିବାର କଚ୍ଚା ଘରେ କିମ୍ବା ଗୋଟିଏ କୋଠରୀ ବିଶିଷ୍ଟ ଛାତ ଘରେ ବସବାସ କରୁଥିବେ, ଯଦି ପରିବାର ପୂର୍ବରୁ ସରକାରଙ୍କଠାରୁ ଗୃହ ନିର୍ମାଣ ପାଇଁ କୌଣସି ଯୋଜନାରେ ସହାୟତା ପାଇନଥିବେ କିମ୍ବା 70,000 ଟଙ୍କାରୁ କମ୍ ସହାୟତା ପାଇଥିବେ, ଯଦି ପରିବାରର ମାସିକ ରୋଜଗାର 25,000 ଟଙ୍କାରୁ କମ୍ ଥିବ ଏବଂ ପରିବାରର ବ୍ୟକ୍ତିଗତ ବ୍ୟବହାର ପାଇଁ ଚାରିଚକିଆ ଯାନ ନଥିବ, ଯଦି ପରିବାରର କୌଣସି ସଦସ୍ୟ ସରକାରୀ କିମ୍ବା ସରକାରୀ ଉଦ୍ୟୋଗରେ ନିୟମିତ କର୍ମଚାରୀ ଓ ପେନ୍ସନ୍ ଭୋଗୀ ହୋଇନଥିବେ, ତେବେ ସେ ଏହି ଯୋଜନାର ଲାଭ ପାଇପାରିବେ। ଏଠି ମୁଖ୍ୟ କଥା ହେଉଛି, ଏହି ଯୋଜନାରେ ହିତାଧିକାରୀ କେତେ ଟଙ୍କା ପାଇବେ? ଏହି ଯୋଜନାରେ ହିତାଧିକାରୀ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସର୍ବାଧିକ ବ୍ୟାଙ୍କ ଋଣ ପାଇପାରିବେ। ଏହି ହିତାଧିକାରୀ 10 ବର୍ଷ ମଧ୍ୟରେ ଋଣ ପରିଶୋଧ କରିବାର ସୁବିଧା ରହିଛି। 1 ଲକ୍ଷ ଋଣ କଲେ ସାଧାରଣ ବର୍ଗଙ୍କୁ 30, ଏସ୍ସି ଏସ୍ଟିଙ୍କୁ 40,000 ସବସିଡି ମଧ୍ୟ ମିଳିବ। ଜଣେ ହିତାଧିକାରୀ ଅତି କମ୍ରେ 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଏବଂ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। 1.5 ଲକ୍ଷରେ 45ରୁ 55 ହଜାର, 2ରୁ 3 ଲକ୍ଷରେ 60ରୁ 70 ହଜାର ସବସିଡି ମଧ୍ୟ ପାଇବେ। ପ୍ରଥମ ବର୍ଷକୁ ବାଦ ଦେଲେ ବାକି 10 ବର୍ଷ ମଧ୍ୟରେ ଋଣ ପରିଶୋଧ କରିପାରିବେ ହିତାଧିକାରୀ। ବ୍ୟାଙ୍କ ପକ୍ଷରୁ ହିତାଧିକାରୀଙ୍କୁ ଋଣ ମଞ୍ଜୁରୀ ପାଇଁ କୌଣସି ପ୍ରକ୍ରିୟାକରଣ ଦେୟ ଆଦାୟ କରାଯିବ ନାହିଁ। ଋଣ ଆବେଦନ ନିମନ୍ତେ ଆଇନ ପରାମର୍ଶଦାତାଙ୍କ ଦେୟ ବାବଦକୁ 1000 ଟଙ୍କା ସରକାର ବହନ କରିବେ। ଏହି ଯୋଜନାରେ ପୂର୍ବରୁ ପାଇନଥିବା ଯୋଗ୍ୟ ହିତାଧିକାରୀଙ୍କୁ ଶୌଚାଳୟ ନିର୍ମାଣ, ବିଦ୍ୟୁତ ଯୋଗାଣ ଓ ପାନୀୟ ଜଳ ଭଳି ବିଭିନ୍ନ ଯୋଜନାରେ ସାମିଲ କରାଯିବ। 4 ଲକ୍ଷ ହିତାଧିକାରୀଙ୍କ ପାଇଁ 2 ବର୍ଷରେ 2150 କୋଟି ଟଙ୍କା ବ୍ୟୟବରାଦ ରହିଛି। ତେବେ ବର୍ତ୍ତମାନ ଜାଣିବା ମୋ ଘର ଯୋଜନା ପାଇଁ କେମିତି ଆବେଦନ କରିବେ। ଋଣ ପାଇବାକୁ ସ୍ୱତନ୍ତ୍ର ୱେବସାଇଟ୍ ରହିଛି। ଏହି ସ୍ୱତନ୍ତ୍ର ୱେବସାଇଟ୍ରେ ହିତାଧିକାରୀଙ୍କୁ ଆବେଦନ କରିବାକୁ ପଡ଼ିବ। ତେବେ ୱେବସାଇଟ୍ଟି ହେଉଛି rhodisha.sov.in। ମୋ ଘର ଲିଙ୍କରେ କ୍ଲିକ୍ କରି ଆବେଦନ କରିବାକୁ ପଡ଼ିବ। ଆବେଦନ ବେଳେ passport size photo, Aadhaar card, KYC document, ଜମି ରେକର୍ଡ, ଜାତି ପ୍ରମାଣପତ୍ର, ଭିନ୍ନକ୍ଷମ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ଆବଶ୍ୟକ ରହିଛି। ଏହି ଯୋଜନାରେ ଲାଭ ଉଠାଇ ହିତାଧିକାରୀ ଏକ ନୂଆ ଘର ନିର୍ମାଣ କିମ୍ବା ପୁରୁଣା ଘର ମରାମତି କରିବାରେ ସହାୟତା ପାଇପାରିବେ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।